ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପିହୁ ଏପଟରେ ବସି କ'ଣ କରୁଛି ଆଉ ମା ବଡ଼ ମା ସେପଟରେ ପୂଜା କରୁଛି। ଆମ କୁନି ପୁଅ ଏପଟରେ ଜାଳ ହାଣିଲାଣି ଆଉ ଚୁଲିରେ ଜାଳ ପୁରିବେ ବୋଲି ବାପା ଜାଣିକି ହାଣିକି ଆସିଲେ। ସେ ଜାଳ ହେଲା ପୁରଉଛି ଚୁଲିରେ, ହେଲା ରୋଷେଇ କରିବେ ବୋଲି। ଆଉ ମା ସେପଟରେ ଠାକୁର ପୂଜା ପାଇଁ ରେଡ଼ି କରଉଛି। ଆଉ ଝିଅ ତ ସେପଟରେ ଜାଣିଥିବା, ଆଜି ସଣ୍ଡେ, ତ ସେପଟରେ ହେଲା ବୁଲୁଛି। ମୁଁ ବି ତାକୁ ଟିକେ ବିସ୍କୁଟ ପାଣି ଟିକେ ଖୁଆଇଦେଲି ଆଉ ସେ ସେପଟରେ ବୁଲୁଛି ଏମିତି। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଷ୍ଟାର୍ଟ କରିବା। ତ କ'ଣ ହେଉଛି ତ ଆପଣମାନଙ୍କୁ ସବୁ ଦେଖେଇବି, ଚାଲନ୍ତୁ। ଝିଅଟି ଆସିକି ବସିକି ମୋ ପାଖରେ ଗେଲ ହେଉଛି। ଆଉ ତ ପାଠ ପଢ଼ା ପଢ଼ି ନାହିଁ କି? ସାବୁନ ହାତ ହେଇଛି, ବାସ୍ନା ହେଉଛି। ଘରେ ରହିନା ଏଠି ଯାତ୍ରା କରିବ। ଆଉ ସେ ମା ପୁଅ ଦେଖନ୍ତୁ, ସିଏ ମା ପୁଅ ଏଠି ଗେଲ ହେଉଛି। ତ ମୁଁ ଯାଉଛି ଗୋଟେ ଲୁଗା ଗୁଡ଼ା କାଲି ସବୁ ପିନ୍ଧିକି ଯାଇଥିଲି ଯେଉଁ ଭଉଣୀଙ୍କ ପୁଅ ଜନ୍ମଦିନକୁ, ତ ସେଗୁଡ଼ା ସବୁ ପଡ଼ିଛି, ଧୋଇବି। ଆଉ ଏମିତି ପୁଣି ଝିଅର କାଲିକି ଏକ୍ଜାମ୍ ଅଛି, ତ ସବୁ ପଢ଼େଇବି, ଦୁନିଆ କାମ ଅଛି। ଖାଇତେ ତ ସେଇଠି ସବୁ ଆଣିଥିଲେ ଭାଉଜ ତ ମା ପାଇଁ। ତ ମା ହେଲା ତ ଖାଇଲାନି କାଲି ରାତିରେ, ତ ଥିଲା। ତ ଚାଲନ୍ତୁ ଟିକେ ଖାଇଦେବା। ଆଉ କ'ଣ ଖାଉଛୁ?
କାଲି ଯାହା ଖାଇଲି, ଆଉ ଇଚ୍ଛା ଆଉ ନାହିଁ, ଖାଇଦେଲି।
ଫାଇନାଲି ବେଇଠି
ତଥାପି ଟିକେ ଅଛି, ଯେତେବେଳେ ଖାଇଦେବା। ପଖାଳ ଯାଉଛି ଖାଇବି।
ଆଉ ତରକାରୀ, ଆଉ ଡାଲମା ସବୁ।
ଖୁଆଇଦେଲି ମୋ ଝିଅକୁ।
ମା କାଲି କ'ଣ ଖାଇଛୁ ନା?
ଖାଉନାହିଁ।
କାଲି ଜମା ବି ଖାଏ ନାହିଁ।
ଆଜି ଗାଧେଇ ନାଉ, ଏତେ ଲେଟ୍ ହେଲାଣି। ତ ଦେଇ ଏତିକି ସବୁ କାଚିକି ଆସିକି ପୁରା ଧଇଁ ସଇଁ ହେଇକି ଠିଆ ହେଇଛି। ପୁରା ଧଇଁ ସଇଁ ହେଇଗଲାଣି, କାରଣ ମୋ ହାତ ଭାଙ୍ଗି ଯାଇଥିଲା ବୋଲି ମୋତେ ବି ଦେଉନି ଆଣିବା ପାଇଁ, ନିଜେ ନେଇକି ଆସିଲା ସବୁ। ତ ଏଠି ଶୁଖେଇବା, କାରଣ ଖରା ଦିନ ହେଲାଣି ଏବେ, ଉପରକୁ ଲୁଗା ଶୁଖେଇତେ ବି ଆସିଲେ ବି ବହୁତ କଷ୍ଟ ହେଉଛି। ତ ଦେଖନ୍ତୁ କେତେ ବି ଶୁଖା ଯାଇଛି ଫାଷ୍ଟ ଆଣିକି, ତାପରେ ଆହୁରି।
ପୁରା ମା ହିଁ ଶୁଖେଇ ଦେଇଥିଲା ଖରାରେ ଆସିକି। ଦେଖନ୍ତୁ କେମିତି।
ତ ଦେଖନ୍ତୁ ଦେଇ କେମିତି ଲୁଗା ସଫା ହେଇକି ରହିଛି। ତ ଆମର ତ ସବୁବେଳେ ଲୁଗା ସଫା। ଖରାରେ ଚାଲ ଦୁଇ ଜଣ ଶୁଖେଇଦେବା, ଶୀଘ୍ର ସରିଯିବ।
ଶୀଘ୍ର ସରିଯିବ, ଖରା ହଉଛି ନା, ପଳେଇବା।
ତ ଦେଖନ୍ତୁ, ଦୁଇ ଭଉଣୀ ଆସିକି ଏଠି ପଟାପଟ ଲୁଗା ଶୁଖେଇଦେଲୁ, କାରଣ ଯେତେ ଜୋର ଖରା ହେଉଛି, ତ ଶୀଘ୍ର ଶୀଘ୍ର କେମିତି ଲୁଗା ଶୁଖେଇକି ତଳକୁ ଯିବୁ। ତ ଏମିତି ଦୁଇ ଜଣ ଶୁଖେଇଦେଲୁ। ତାର ତ ପୁରା ଫାଙ୍କା ନାହିଁ, ସବୁ ଶୁଖିଆ ଶୁଖି କରିଦେଲୁ। ତ ସଇଲା।
ଏଠି ଲୁଗା ଶୁଖେଇକି ଆସିଲି। ମୋ ମା ଏଠି କିନ୍ତୁ ଶୋଇଛି। କହୁଛି କି ଆଉ ମନ୍ଦିର ଡେଲି ଖାଇତେ ଦିଅନ୍ତେ, ମୁଁ ଖାଇଦେଇକି ପଳେଇ ଆସନ୍ତି ଆଉ ଘରେ କିଛି କାମ ହୁଅନ୍ତାନି। ଆଉ ଘରେ କାମ କଲାବେଳକୁ ବାଧୁଛି। ତ ସମସ୍ତଙ୍କୁ ତ ସେଇଟା ପ୍ରୋବ୍ଲେମ୍, ରୋଷେଇଟା ସମସ୍ତଙ୍କୁ ବାଧେ। ଖାଇବୁନି, ବାସନ ମାଜେ, ଡେଲି ମା ସେଇ କାମ ନା।
ସେ ସକାଳୁ ଉଠି
ଡେଲି ଡେଲି ଖାଇବୁ, ଗାଧେଇବୁ, ବାସନ ମାଜିବୁ, ପୁଣି ଲୁଗା କାଚିବୁ।
ସେଇଟାକୁ ତ କହୁଛନ୍ତି ଲୋକମାନେ ନିତ୍ୟ କର୍ମ। ମୁଁ ଏଇ ଗାଧେଇଲି ଆସିଲି, ସାଙ୍ଗେ ସାଙ୍ଗେ ଗାଧେଇଲି।
ସେଇ ଗାଧେଇକି ପଳେଇ ଆଇଲା, କିନ୍ତୁ ଲୁଗାଟା ଦେଖିବେ ଚାଲ ତୁ ପଡିଥିବ। ସେଇଟା ନୀତିଦିନିଆ ଅଭ୍ୟାସ।
ମୋର ଏଠିକାର ନିତ୍ୟକର୍ମ, ସକାଳୁ ଉଠିକି ବ୍ରଶ କରିବି, ଚାହା ପିଇବି।
ସେଇଟା ଚାହାଟା ବି ମା ଆଣିକି ଦେଲେ ଯାଇକି ପିଇବ, ନହେଲେ ପିଇବନି।
ପୂଜା କରିବି।
ହଁ, ସେଇଟା ପୂଜା।
କେତେବେଳେ କେମିତି ଭାଉଜ ନାହିଁ, ପୂଜା କରୁଛି, ତଥାପି ମା ବି କେତେବେଳେ କେମିତି କରୁଛି। ତାପରେ ଖାଇକି ପୁଅଟା, କାରଣ ଏଠି ବଦମାସ, ରୋଡ ପାଖ, ଖାଲି ଦୌଡୁଛି ସାଙ୍ଗେ ସାଙ୍ଗେ। ତ ମୁଁ ସେପଟେ ଇଏ କରିକି ତାପରେ ଡ୍ରେସଟା ମୁଁ ପକେଇ ଦେଇ ଆସେ, ଦେଇକି ଆସେ।
ଆଉ ଚାହାଟା ଯଦି ସେ ଠାକୁର ପୂଜା କରିକି ଆସେ, ଚାହା ପୁରା ରଖିଥିବ ଗରମ ଗରମ, ଆସିନେ ପିଇବ, ନିଜେ ବାଡ଼ିକି ଆଣିକି ପିଇବନି। ସେଇଟା କହିଲୁନି ତ କାଇଁ?
ନିଜେ ବାଢିକି ସମସ୍ତଙ୍କୁ ଦିଏ, କିନ୍ତୁ ମୋ ନାଁରେ ଏତେ ମିଥ୍ୟା ଅବିଚାର କରୁଛନ୍ତି, ମୁଁ ସହିପାରୁନି।
ମା କହିବେ ମା।
ସେ ଚା ମାକୁ ଦେଖିନା ଆଉ କିଛି କରତେ ବସିବନି।
କେମିତି ତଳେ ଗଡୁଛି। ତା ମାଉସୀ କୁଆଡ଼େ ଯିବ ବୋଲି କଣ, କୁଆଡ଼େ ଯିବୁ ବୋଲି କହିଥିଲୁ?
ପାର୍କ ଟିକେ ଯିବି।
ହଁ, ପାର୍କ ନା ହେ ନା ହେଲେ କୁଆଡ଼େ ଯିବ? କିଛି କୁଆଡ଼େ ଯିବନି ସେ। ଦେଖୁନୁ, ପୁରୁଣା ଡ୍ରେସ୍ ପିନ୍ଧି କୁଆଡ଼େ ଯିବ?
ମୋ ଡ୍ରେସ୍ ସଜବାଜ ହେଇଛି, ଖାଲି ଡ୍ରେସ୍ ପିନ୍ଧିକି ଯିବି।
କାଇଁ ମିଛ କଥା ଗୁଡ଼ା କହୁଛୁ କଣ ତ?
ଏକ୍ଜାମ କାଲି, ସେ ନ ଯାଉ। ଏକ୍ଜାମ ଅଛି କାଲି। ନାଇଁ, ମତେ ଯୋଉ
ତାକୁ ମିଛ କଥାଟା କହୁଥିଲେ ଧନ, କୁଆଡ଼େ ଯିବନି ସେ। ଦେଖ, ଗାଧେଇକି ଆଇଲା, ଗାଧେଇକି ଆସି ଟିକେ ସଜ ହଉଥିଲା। କୁଆଡ଼େ ଯିବ? ସବୁବେଳେ ସଜ ହେଲା ମାନେ କୁଆଡ଼େ ଯିବ ନା କଣ?
ଛୁଆକୁ ଛାଡ଼ିଦେଇ ସେମିତି ମୁଁ ପଳେଇବି।
ହୁଁ, ତୁ ଆଜି ଭୁବନେଶ୍ୱର ପଳାନି। କ'ଣ ଶୁଣି ନେଇଛୁ?
ମଜା ଆ ଗୟା, ମଜା ଆ ଗୟା, ମଜା ଆ ଗୟା।
ତୁ କାଇଁ?
ନା, ପାଠ ପଢ଼ା ବିଷୟରେ ତ କେତେବେଳେ କହୁନୁ ମାଉସୀ ମୋତେ ପାଠ ପଢ଼େଇ ଦେନି, ମାଉସୀ କୁଆଡ଼େ ଯିବ, ସଜ ହେଲାଣି, ସେଇ କଥାଟା ଭଲ ଲାଗୁଛି ମା।
ଜଷ୍ଟ ଗାଧେଇକି ତ ଠାକୁରଙ୍କ ପାଖରେ ଟିକେ ଜୁହାର ହେଇକି, ଚଉରାରେ ପାଣି ଦେଇକି ତ ତାଙ୍କ ପାଖକୁ ପଳେଇ ଆସେ, ତ ଧୂପ ଦେଇଦେଉଛି। ଆଉ ମନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଥାଏ, ମୁଁ ତ ତାଙ୍କ ପାଖରେ ଟିକେ ସବୁବେଳେ ସେୟାର କରେ। ଆଉ ତାଙ୍କ ଫଟୋ ପାଖରେ ଟିକେ ଧୂପ ଜଳେଇକି ତ କହିଦିଏ ସବୁ ଦୁଃଖ କଷ୍ଟ। ତାଙ୍କ ପାଖରେ କହିଦେଲେ ମନଟା ଟିକେ ହାଲକା।
ଦେଖନ୍ତୁ, ତ ତାଙ୍କ ପାଖରେ ଟିକେ ଧୂପ ଜାଳି ଦେଇନି। ଆଉ ମନର ଟିକେ ଦୁଃଖ ଥିଲେ ତାଙ୍କୁ ଟିକେ ଜଣେଇ ଦିଏ, ତ ମନଟା ଟିକେ ହାଲକା ବି ଲାଗେ ମୋତେ। କାହିଁକିନା ସେ ବଞ୍ଚିଥିଲେ ତ ତାଙ୍କୁ ମୋ ସହିତ ସେ ସେୟାର କରିଥାନ୍ତେ, ମୁଁ ତାଙ୍କ ସହିତ ସବୁ କଥା ସେୟାର କରିଥାନ୍ତି। ସେ ଯେହେତୁ ମୋ ସହିତ ନାହାନ୍ତି, ତ ଆପଣମାନେ ଭାବୁଥିବେ ସେ ମୋ ପାଖରେ ନାହାନ୍ତି। ସେ ମୋ ପାଖରେ ସବୁ ମୁହୂର୍ତ୍ତରେ ଅଛନ୍ତି ଆଉ ମୋ ହୃଦୟରେ ତ ଅଛନ୍ତି। ଆଉ ତ ତାଙ୍କ ସହିତ ମୁଁ ସବୁ ଦୁଃଖ ସୁଖ ଯେତେବେଳେ ବି ଯାହା ହୁଏ, ଆସିକି ତାଙ୍କ ଫଟୋ ପାଖରେ ଜଣେଇଥିଲେ ମନଟା ଯେମିତି ଲାଗେ, ମୁଁ ସବୁ ଦୁଃଖ ମାନେ ତାଙ୍କୁ ସେୟାର କରିଦେଇଛି ତ ଏମିତି। ଆଉ ତାଙ୍କ ସହିତ ସେୟାର କରିସାରିଲା ପରେ ଚାଲନ୍ତୁ ଟିକେ ଦୁଃଖ ଜଣେଇକି। ଆଉ କାଲିଠୁ ଆସିଲା ପାଖରୁ ମୋ ମୁଣ୍ଡ କାହିଁ ବହୁତ ଜୋର ପେନ୍ କରୁଛି, ଭଲ ଲାଗୁନି କିଛି। ତ ଗାଧେଇକି ଆସିଲି, ଲୁଗାପଟା ସବୁ ଧୁଆ ଧୁଇ ହେଇକି ଆସିଥିଲା। ଆଉ ଚାଲନ୍ତୁ, ପିହୁରିଆ କ'ଣ କରୁଛନ୍ତି ଯିବା, ଆଉ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଯିବା। ଆଜି ପୁଣି ପିତା ହେଉଛି। ମା ଏଠି ପିଆଜ ପକେଇ ନେଇଛି, ଆଉ ଏଠି ବାଇଗଣ କାଟିକି ରଖିଛି। ଆଉ ଏପଟରେ ପିତା ପାଇଁ ପିଆଜ ପକେଇକି ଭାଜୁଛି। ତ ପିତା କରିବ ଆଜି। ତ ମୁଁ ଶୁକ୍ରବାର ଦିନ କରିଥିଲି, ଅମାବାସ୍ୟା ଥିଲା, ମୁଁ ଖାଇଥିଲି। ଏପଟରେ ସବୁ ଛୁଆମାନେ ଖେଳୁଛନ୍ତି। କୁନି ପୁଅ, କୁନି ପୁଅ, କ'ଣ ଖେଳୁଛୁ? ହେଲୋ, ଚପଲ ଛାଟିଲା ଲୋ ମା ଲୋ। ହେଲୋ ହେଲୋ ମା ଲୋ। ପୁଣି ଛାଟିଏ, ପୁଣି ଛାଟିଏ। ଏ ବଦମାସ, ଚାଲ ଚାଲ ଚାଲ, ଗାଧେଇ ଦେବି। କିଏ ମାଇଲା? କିଏ ମାଇଲା? ଏ ମାଛ ମାଛ। ହେଲୋ ହେଲୋ।
ତ ମାଛ, ଆଳୁ, ଡାଲି ନେଇ ଆସିଛି, ତ ଚାଲନ୍ତୁ ତାକୁ ଖୁଆଇଦେବା।
ଚାଲନ୍ତୁ, ଝିଅକୁ ଏବେ ଭାତ ଖୁଆଇଦେବା। ଆଉ ମୁଁ ଏପଟରେ ଟିକେ ଭାତ ଆଜି ଖୁଆଇଦେବି ମୋ ଝିଅକୁ। ମୋ ଝିଅ ଆଜି ଭାତ, ଡାଲି, ତାର ଟିକେ ଫେଭରାଇଟ୍ ହେଉଛି ମାଛ ନା ଧନ? ତମ ଫେଭରାଇଟ୍ ମାଛ ନା? ହଁ, ମାଛ ତମକୁ କ'ଣ କ'ଣ ଭଲ ଲାଗେ ଟିକେ କହିଦେଲ।
ମାଛ, ଚିଙ୍ଗୁଡ଼ି, ଶୁଖୁଆ, ଆଉ ହେଲା ଚିକେନ, ମଟନ, ଡାଲମା, ଆଉ ହେଲା ଆଳୁ, ଆଉ ହେଲା ଭାତ, ଆଉ ଗାଜର, ଆଉ ଟମାଟୋ, ଆଉ ପିଆଜ, ଆଉ ବୋତଲ ପାଣି।
ଲୋ ମା। ଗାଜର ଭଲ ଲାଗେ। ମୋ ଝିଅର କେତେ
ସବୁ ଭଲ।
ତାହେଲେ ତମ ପାଇଁ ସବୁ ଜିନିଷ ନେଇକି ଆସିବେ ସମସ୍ତେ। ତମେ ସବୁ ଭଲ ପାଉଛ, ଏତେ ଏତେ ସବୁ ଭଲ ପାଅ ତମେ। ତମେ ସବୁ ଭାତ ଖାଇଦେବ ନା? ହଁ, କାଲି ତମର ଏକ୍ଜାମରେ କ'ଣ ଅଛି? ଜିକେ? ଜିକେ ଅଛି କାଲି ତମର? ହୁଁ, ମୋ ଝିଅ ହୁଁ।
ପଢିବା। ନହେଲେ ଏତେ ପାଠ ମୁଁ ତାହେଲେ
ମୋ ଝିଅ ଏକ୍ଜାମରେ ସବୁ
ତାର କେତେ ବଦମାସି, ସେ କେତେ ବକର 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 ହେଉଛି, ତ ତାକୁ ଖୁଆଉଛି। ଆଉ ତ ଏମିତି ତା ସହିତ କଥା ନ ହେଇକି ଖୁଆଇଲେ ନ ଜଣେ ଜମା ଖାଇବନି, କହିବ ମୋତେ ମୋବାଇଲ ଦିଅ। ତ ସେଥିପାଇଁ ତା ସହିତ ଟିକେ କଥା ହେଇକି ତାକୁ ଟିକେ ଖୁଆଇ ଦେଉଛି। ତ ଏମିତି ତ ଚାଲନ୍ତୁ, ତାକୁ ଖୁଆଇ ସାରିଲା ପରେ ଆପଣମାନଙ୍କୁ କ'ଣ ହେଉଛି ସବୁ ଦେଖେଇବି।
ଏଇଠି ଆମେ ବସିଯାଇଛୁ ଏବେ ଭାତ ଆଉ ସେଇଠି ତରକାରୀ ମା ଆଣିଛି ଖାଇବା ପାଇଁ। ତ ଏଇଠି ଝିଅ ଛାଡ଼ିଛି ଯାହା ଖାଉଛୁ। ଆଉ ମା ପିତା ବି କରିଛି। ଝିଅ ଖାଲି କାନ୍ଦୁଛି ଆଇସ୍କ୍ରିମ୍ ଖାଇବ ବୋଲି। ଭାତ ଖାଇକି ଉଠିଲା, ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍ ବାଲା ପାଖକୁ ଯାଇଥିଲା କୁଆଡ଼େ, ସେ ଫେରେଇ ଦେଲେ, ପଇସା ନେଇକି ଆସି କାନ୍ଦି କାନ୍ଦି ମତେ ଫେରେଇ ଦେଲେ।
ହଉ ହଉ, ଖାଇଦିଅ।
ଦେଖନ୍ତୁ, ଆମେ ମାର, ମୋର, ପିହୁର ବସିକି ତିନି ଜଣ ଏଠି ବସିକି ଖାଉଛୁ ମାଛ ତରକାରୀ ଭାତ। ଆଉ ତ ମାଛ ତରକାରୀ ଭାତ ଆଉ ମା ପିତା କରିଥିଲା ଯେଉଁ, ତ ପିହୁ ମୁଣ୍ଡ ମାଛ ଧରିକି ଖାଉଛି। ତ ସେଇଆକୁ ଦେଖି ମା ଟିକେ ହସିଲା, ତ ମୁଁ ଟିକେ ହସିଦେଲି, କାହିଁକି ନା ସେମିତି ମଜାକ କରି କରିକି ଖାଏ, ତ ଦେଖି ଦେଖିକି ଖାଉଛି। ତ ଆମେ ବି ହସିଲୁ, କାହିଁକି ନା ସେ ଟିକେ ମଜାକ କରେ, ଆମେ ବି ଟିକେ ହସୁ। ଆଉ ଖାଇଲା ପାଖରେ ଆମର ଏମିତି ମଜାମସ୍ତି କରିକି ଖାଉଛୁ।
କେହି ନାହାନ୍ତି, ବାପା ତ ଖାଇସାରିଲେଣି ଅଲରେଡ଼ି। ଆମେ ମା ଝିଅ ତିନି ଜଣ ବସିକି ଖାଉଛୁ। ଆଉ ମା ଚିକେନ୍ ମଟନ୍ ହେଲେ ସେ ଖାଏନି, ଆଉ ମାଛ ହେଇଛି ବୋଲି ଆମ ସହିତ ଆସି ମିଶିକି ଖାଇଲା। ତ ସେଥିପାଇଁ ଆମେ ମିଶିକି ଖାଉଥିଲୁ। ଆଉ ତ ଏମିତି ଟିକେ ଭିଡ଼ିଓ କରିଦେଲୁ। ଦେଖନ୍ତୁ, ମା କହୁଛି ଭାତ ଗୁଣ୍ଡା କରିକି କହୁଛି, ମା ତୋତେ ମୁଁ ଦେଖା ଖୁଆଇଦେବି। ପିହୁ ମାଆକୁ କହିଲା, ନା ନା, ତୁ ଏବେ ଖୁଆନା, ପଛରେ ଖୁଆଇବୁ, ମୁଁ ତୋତେ ଦେଖା ଖୁଆଇଦେବି। ତ ଏମିତି ମା ଝିଅ ଖାଉଛନ୍ତି, ଖୁଆଖୁଇ ହେଉଛନ୍ତି। ତ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେବୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛୁ, ଜୟ ଜଗନ୍ନାଥ।